ପୁରୀରୁ ଯିବା ଖବର, ନିୟମ ଭାଙ୍ଗିଲା ପୋଲିସ। ଶ୍ରୀମନ୍ଦିର ଭିତରେ ମୋବାଇଲରେ ଉଠାଇଲେ ଫଟୋ। ସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜା ନୀତି କରୁଥିବା ସମୟରେ ଜଣେ ପୋଲିସ ଉଠାଉଥିଲେ ଫଟୋ। ଆଉ ଫଟୋ ଉଠାଉଥିବା ସମୟର ଦୃଶ୍ୟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏ ଚିତ୍ର ଆପଣ ଦେଖୁଛନ୍ତି ସ୍ନାନ ପୂର୍ଣ୍ଣିମା ଅବସରର। ସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜା ଯେତେବେଳେ ପ୍ରଭୁଙ୍କର ନୀତି କରୁଥିଲେ, ସେଇ ସମୟରେ ପୋଲିସ ଯିଏକି ସବୁ ନିୟମ କାନୁନର ମୁଖ୍ୟ, ସିଏ ହିଁ ନିୟମ କାନୁନକୁ ମାନୁନାହାନ୍ତି। ପୁରୀରେ ଏ ଯୋଉ ଭିଡିଓ ଆସିଛି ବା ଯୋଉ ଫଟୋ ଆପଣ ଦେଖୁଛନ୍ତି, ତାହା ଜଣେ ପୋଲିସ ଏ ଫଟୋ ଉଠାଉଛନ୍ତି। ପୋଲିସ କେତେବେଳେ ଉଠାଉଛନ୍ତି ଯେ ଯେତେବେଳେ ଗଜପତି ମହାରାଜା ସ୍ନାନ ପୂର୍ଣ୍ଣିମାରେ ନୀତି କରୁଛନ୍ତି ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ, ସେ ସମୟରେ ପୋଲିସ ମହାଶୟ ଜଣକ ଏଭଳି ଫଟୋ ଉଠାଉଛନ୍ତି ଏବଂ ଗଜପତି ମହାରାଜା ସେଥିରେ ଦେଖିବାକୁ ପାଇଛୁ ଆମେ ଯୋଉ ଫଟୋ, ସେବାୟତ ମହାରାଜ ଅଛନ୍ତି, ଗଜପତି ମହାରାଜ ମଧ୍ୟ ହାତ ଟେକି ଉପରକୁ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି। ଯୋଉ ସମୟରେ ସ୍ନାନ ପୂର୍ଣ୍ଣିମାର ଏ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପୂର୍ବରୁ ହିଁ ନିୟମ କରାଯାଇଥିଲା, ପୂର୍ବରୁ ହିଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରକାର ନିୟମ କାନୁନ ଅଣାଯାଇଥିଲା ଯେ ମୋବାଇଲ ବ୍ୟବହାର କରିବେ ନାହିଁ। କିନ୍ତୁ ଯେତେବେଳେ ସ୍ନାନ ମଣ୍ଡପରୁ ଏ ଫଟୋ ଭାଇରାଲ ହେଉଛି, ଏଇଠି ଆମେ କହିପାରିବା ଯେଉଁମାନେ ରକ୍ଷକ, ଯେଉଁମାନେ ନିୟମ ସୃଷ୍ଟି କରୁଛନ୍ତି, ଯଦି ସେମାନେ ନିୟମକୁ ଭାଙ୍ଗିବେ ତାହେଲେ ନିୟମକୁ ଲୋକମାନେ କେମିତି ମାନିବେ? ସାଧାରଣ ଲୋକ କେମିତି ଏ ନିୟମକୁ ଫଲୋ କରିବେ ଯେତେବେଳେ ପୋଲିସ ଏ ନିୟମ ଭାଙ୍ଗୁଛି? ଏ ଚିତ୍ର ଆସିଛି ସ୍ନାନ ପୂର୍ଣ୍ଣିମା ଦିନର। ଯୋଉ ଭିଡିଓ ବା ଯୋଉ ଫଟୋ ଆମେ କହିପାରିବା ଆମର ହସ୍ତଗତ ହୋଇଛି, ସେ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ଯୋଉ ସମୟରେ ସ୍ନାନ ପୂର୍ଣ୍ଣିମା ଦିନ ଗଜପତି ମହାରାଜା ନୀତି କରୁଛନ୍ତି, ସେ ସମୟରେ ଜଣେ ପୋଲିସ ମହାଶୟ ଫଟୋ ଉଠାଇଛନ୍ତି। ଆଉ ଫଟୋ ଉଠାଉଥିବା ସମୟର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଯୋଉ ଫଟୋ ଭାଇରାଲ ହେଉଛି ବୋଲି ଆମେ କହୁଛେ, ଯୋଉ ଫଟୋ ସ୍ନାନ ପୂର୍ଣ୍ଣିମାର ଆସିଛି, ଯୋଉଥିରେ ପୋଲିସ ଜଣେ ଫଟୋ ଉଠାଉଛନ୍ତି, ଯେତେବେଳେ କି ସବୁକୁ ବାରଣ କରାଯାଇଥିଲା ପୂର୍ବରୁ।
କାଲି ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ସରିଥିଲା ଏବଂ ତାପରେ ଗଜପତି ଯାଇକି ଛେରା ପହଁରା କରୁଥିଲେ, ସେଇ ସମୟରେ ଆମେ ଦେଖିଛେ କି ଏଇ ଯୋଉ ଫଟୋଟି ଉଠିଛି ସେଇ ସମୟରେ ଉଠିଛି, ଯେତେବେଳେ ଗଜପତି ସମ୍ମୁଖ ଭାଗରେ ଥିବା ଭକ୍ତମାନଙ୍କୁ ହାତ ଟେକି ପ୍ରଣାମ କରୁଥିଲେ, ସେତିକି ବେଳେ ଜଣେ ପୋଲିସ କର୍ମଚାରୀ ଯିଏ ତଳେ ଥିଲେ ସେ ସାଙ୍ଗେ ସାଙ୍ଗେ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ, ଯାହା ଫଟୋଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଇଛି ଏବଂ ଗୋଟେ ଦୁଇ ଦୁଇଟି ଫଟୋ ରହିଛି ଏବଂ ସେଥିରେ ସେ ମୋବାଇଲ ବ୍ୟବହାର କରୁଛନ୍ତି। ତ ସବୁଠୁ ବଡ କଥା ହେଲା, ଗତକାଲି ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, କେହି ମୋବାଇଲ ନେବେ ନାହିଁ, 70 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା, ତା ଭିତରେ ଯଦି ପୋଲିସ କର୍ମଚାରୀ ନିଜେ ମୋବାଇଲରେ ଫଟୋ ଉଠେଇବେ, ତେଣୁ ତାହା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଗୋଟିଏ ପଟେ ଯିଏ ସୁରକ୍ଷା ଦେବା କଥା, ଯଦି ସିଏ ନିଜେ ସୁରକ୍ଷା ବା ଆଇନ ଭଙ୍ଗ କରିବେ, ତ ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା କଥା। ତେଣୁ ସେବାୟତ ମାନେ ମଧ୍ୟ ଦୃଢ଼ ଦାବି କରିଛନ୍ତି କି ଏ ପୋଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଭିତରେ ଗତକାଲି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଥିଲା, ସ୍ନାନ ବେଦୀ ପାଖରେ ରହି ଭକ୍ତମାନେ ଦର୍ଶନ କରୁଥିଲେ, ଗଜପତିଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା, ସେନା ଗଜପତି ଯାଇକି ଛେରା ପହଁରା ନୀତି ସମ୍ପାଦନ କରିଥିଲେ ଏବଂ ସେଇ ସମୟରେ ଯେତେବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଜଣେ ପୋଲିସ କର୍ମଚାରୀ ଯିଏ ସୁରକ୍ଷାରେ ଅନ୍ୟ ଭକ୍ତମାନଙ୍କୁ ରୋକିବା କଥା, ମୋବାଇଲକୁ କଟକଣାକୁ ଲାଗୁ କରିବା କଥା, ସେ ନିଜେ ଆଇନକି ଭଙ୍ଗ କରୁଛନ୍ତି ଏବଂ ନିୟମ କାନୁନକୁ ଫୁ କରୁଛନ୍ତି, ତ ନିଶ୍ଚିତ ଭାବେ ଏହା ସମ୍ପୂର୍ଣ୍ଣ ପୋଲିସ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, ଏଇ ପୋଲିସ ଅଧିକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା କଥା, ତାଙ୍କୁ ସୋକଜ କରିବା କଥା କିଭଳି ବ୍ୟବସ୍ଥାରେ ସେ ଫଟୋ ଉଠେଇଲେ। କାରଣ ଗୋଟିଏ ପଟେ ମୋବାଇଲ କଟକଣା ଶ୍ରୀମନ୍ଦିର ଭିତରେ ବାରଣ ରହିଛି, ମୋବାଇଲ ଯିଏ ଧରିବ ତାଙ୍କ ଉପରେ 1000 ଟଙ୍କା ଫାଇନ ମଧ୍ୟ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ କରିଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ନିଜେ ଯଦି ସେଠି ଫଟୋ ଉତ୍ତୋଳନ କରିବେ, ତେବେ ନିହାତି ଭାବରେ ଅନ୍ୟ ଭକ୍ତମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ, ଯେତେବେଳେ ପୋଲିସ ନିୟମ କାନୁନ ନ ମାନିବ ଅକ୍ଷୟ, ତାହେଲେ ସାଧାରଣ ଲୋକ କେମିତି ନିୟମ ମାନିବେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଅକ୍ଷୟ, ଖବରକୁ ନେଇ ପରେ ଆଲୋଚନା କରିବା। ଓଡ଼ିଶାରେ ନୂଆ ବିଜେପି ସରକାର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହେଲେ ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ ଓ ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗଗୁଡ଼ିକର ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି ଓ ଲୋକଙ୍କ କଥା ଶୁଣୁଛି। ନବୀନ ପଟ୍ଟନାୟକଙ୍କ ସରକାର କାହିଁକି ଏହା କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
କହିଛନ୍ତି, 24 ବର୍ଷରେ ଯାହା ନବୀନ ସରକାର କରିପାରିନଥିଲେ, ତାଙ୍କ ସରକାର ବର୍ଷକ ଭିତରେ କରି ଦେଖାଇଛନ୍ତି। ଦେଖନ୍ତୁ କଣ ଅଭିଯୋଗ ଆଣିଥିଲେ ନବୀନ ଏବଂ ଏହାର କଣ ଉତ୍ତର ଦେଇଛନ୍ତି ମୋହନ।
ଓଡି଼ଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ।
ଗତକାଲି ବିରୋଧୀ ଦଳର ନେତା ଏ ବାବଦରେ ଆମର ମା ଭଉଣୀମାନଙ୍କୁ ଯେଭଳି ଭାବରେ ତାଚ୍ଛଲ୍ୟ କରି କହୁଥିଲେ ଯେ ମୁଁ ସେମାନଙ୍କୁ ସଶକ୍ତକରଣ କରିଛି, କିଭଳି ଭାବରେ ସଶକ୍ତକରଣ କଲେ ସେ କଥା ମୋର ସୁଭଦ୍ରା ମା ଓ ଭଉଣୀମାନେ ନିଶ୍ଚିତ ଭାବରେ ଜାଣିଥିବେ। କିଛି ରିଭଲଭିଂ ଫଣ୍ଡ ଦେଇଦେଲେ ଏବଂ ଯେଭଳି ଭାବରେ ତାଙ୍କୁ ମିଶନ ଶକ୍ତି ଜରିଆରେ ସଶକ୍ତ କରିବାର କଥା କହି, ମିଠା କଥା କହିକିରି ସେମାନଙ୍କୁ ଆଜି ଯେଭଳି ଭାବରେ ଲାଖପତି ଦିଦି ଯଦି କରେଇ ପାରିଥାନ୍ତେ, ଆମେ ଜାଣିଥାନ୍ତୁ ବାସ୍ତବରେ ସେମାନଙ୍କର ପାଇଁ କିଛି ଆପଣ କରିଛନ୍ତି ବୋଲି। କେବଳ ବିରୋଧୀ ନାଁରେ ବିରୋଧ କରିବା ଇଏ ଶୋଭା ପାଏ ନାହିଁ। ବଡ଼ କଥା ହେଉଛି, 24 ବର୍ଷର ସରକାର ସହିତ ଆମ ସରକାରର ପ୍ରଥମ 6 ମାସର ତୁଳନା କରିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ନୂଆ ସରକାରକୁ, ନୂଆ ସରକାର କାର୍ଯ୍ୟକଳାପକୁ ଦେଖି ଯେଭଳି ଭାବରେ ଭୟଭୀତ ହେବା ଏବଂ ନିଜର ଭୋଟ ବ୍ୟାଙ୍କ ନିଜ ହାତରୁ ଚାଲିଯିବା, ଏ ପ୍ରକାରର ଯେଉଁ ଗୋଟିଏ ଭୟ ଘାରିଛି, ଆଉ ସେ କାରଣରେ କଥା କହିବା ଯେ ସରକାର ଲମ୍ବା ସମୟ ଭାଷଣ ଦେଉଛନ୍ତି କିନ୍ତୁ କାମ କିଛି କରୁନାହାନ୍ତି। ଗତ ସରକାର ଲମ୍ବା ଭାଷଣ ତ ଦେଉନଥିଲେ, ଯାହା ଲେଖା ଥିଲା ତାକୁ ପଢ଼ି ଦେଉଥିଲେ ଏବଂ ସେଥିରେ କିଭଳି ଭାବରେ ଲୋକଙ୍କର ବିକାଶ ହେବ, ଲୋକଙ୍କୁ ସିଧାସଳଖ ଲୋକଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବ, ଇଏ କଥାକୁ କିଏ ମନା କରିଥିଲା? 2 ମିନିଟରେ ଆମେ ହାତ ହଲେଇକରି ଚାଲିଯିବା, ଇଏ ମଧ୍ୟ ଶୋଭା ପାଏ ନାହିଁ। ଲୋକଙ୍କର ସହିତ ମିଶ, ଲୋକଙ୍କର ଦୁଃଖ ଶୁଣ, ତାଙ୍କ ଦରଖାସ୍ତ ଗ୍ରହଣ କର। 16 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତମେ କାହିଁକି ଆସିଲ ନାହିଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ? ତୃତୀୟ ମହଲାର କିଛି ଲୋକଙ୍କୁ ଡାକିକି ଦରଖାସ୍ତ ଗ୍ରହଣ କରି ପଛରେ ଡଷ୍ଟବିନରେ ପକେଇଦେବା, ଏଇ କ'ଣ ଗଣତନ୍ତ୍ର ଶାସନରେ ଲୋକଙ୍କୁ ନ୍ୟାୟ ଦେବା? ଏ କଥା ମଧ୍ୟ ଶୋଭା ପାଏ ନାହିଁ।
2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି। 2005 2006ରେ ଓଡି଼ଶାର ଗରିବୀ 63.83% ଥିବା ବେଳେ 2023ରେ ଏହା 11.07%କୁ ଆସିଥିଲା। 102.78 ଲାଖ ଲୋକ ପଭର୍ଟି ଲାଇନ୍ ଉପରକୁ ହୋଇଥିଲେ।
ଆଜି ମୁଁ ସାଧାରଣ ପରିବାରରୁ ଆସିଛି, ସରପଞ୍ଚରୁ ଆଜି ମୋତେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି।
ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ କରିବା ପାଇଁ। ସେଥିରେ ବିରୋଧୀ ଦଳକୁ କାହିଁକି କଷ୍ଟ ଲାଗୁଛି, ମୁଁ ବୁଝିପାରୁନାହିଁ। ଅପେକ୍ଷା କର, ଆମକୁ ଲୋକମାନେ 5 ବର୍ଷ ବସେଇଛନ୍ତି ଏବଂ ଆମେ ଯେଉଁ କାମ ତମେ 24 ବର୍ଷରେ କରିପାରି ନଥିଲ, ସେ କାମକୁ ଆମେ 24 ମିନିଟରେ କରିକି ଦେଖେଇଛୁ। 24 ମିନିଟରେ ଲୋକମାନେ ତାର କାମ କିଭଳି ଭାବରେ ହେଉଛି, ସେ କଥାକୁ ଭଲ ଭାବରେ ସେମାନେ ଅଙ୍ଗେ ଲିଭାଉଛନ୍ତି। ତେଣୁ ଏଠି ମହିଳାମାନଙ୍କ ସଶକ୍ତକରଣ, ରିଭଲଭିଂ ଫଣ୍ଡ କେତେ ଦଉଥିଲ, ଆଜି ଆମେ କେତେ ଦଉଛୁ? କମ୍ୟୁନିଟି ଫଣ୍ଡ ତମେ କେତେ ଦଉଥିଲ, ଯେଉଁଟା ସିଆଇଏଫ୍ ଫଣ୍ଡ କହନ୍ତି, ଆମେ କେତେ ଦଉଛୁ? ଏବଂ ତମେ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଦେଉଥିଲ କି? କାହିଁକି ଦଉନଥିଲ? ଲୋକଙ୍କୁ ଆର୍ଥିକ ସହାୟତା, ଓମେନ୍ ଏମ୍ପାୱାରମେଣ୍ଟର ଆବଶ୍ୟକତା ଆଜି ଦିନରେ ଅଛି। ମାଟିଏ, ଭଉଣୀଟିଏ କେତେ କଷ୍ଟ ପାଉଛି, ବ୍ୟବସାୟୀଟେ କରୁଛି, ବିଜନେସ୍ କରୁଛି, ତାକୁ ଆହା ବୋଲି କହି ସରକାର ଯଦି ସହାୟତା ଯୋଗାଇ ନଦେବେ, ତାହେଲେ କେବେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରେ ନାହିଁ। ଏବଂ ଏହା କେବଳ ହିତାଧିକାରୀଙ୍କର ଉପକାର ପାଇଁ ନୁହଁ, ତାର ସମୃଦ୍ଧ କରିବାରେ ସେମାନଙ୍କୁ ବିକାଶ।